ବାଟ କରିଦେବୁ, ଶୁଣିବେ, ଆରାମସେ ଶୁଣିବେ। କାହିଁକିନା ସରକାର ହେଉଛନ୍ତି ଆମର, ସମସ୍ୟା ରହିଛି ଆମର, ତେଣୁ ସମାଧାନ ବି ଆମେ ବାଟ ଦେଖାଉଛୁ। ସରକାର କେବଳ ବୁଝିବା ଦରକାର, ଜାଣିବା ଦରକାର। ପଚାରିକି ବୁଝନ୍ତୁ ବର୍ତ୍ତମାନ କ'ଣ ହେଉଛି ସେ ଦୁସ୍ଥ କଳାକାରମାନଙ୍କର, ମ୍ୟୁଜିସିଆନ୍, ଟେକ୍ନିସିଆନ୍ ଆଉ କର୍ମଚାରୀମାନଙ୍କର। ଏ କଥାଟାକୁ ସେ ଅନୁଭବ କରିପାରୁନାହାନ୍ତି। ଅନାହାରରେ ରହୁଛନ୍ତି, ବିନା ଚିକିତ୍ସାରେ ମୃତ୍ୟୁବରଣ କରୁଛନ୍ତି, ଡିପ୍ରେସନରେ ଆସିଗଲେଣି। ତେଣୁ ଖୁବ୍ ଶୀଘ୍ର ଆ ପାଇଁ ଗୋଟେ ବିକଳ୍ପ କରାଯାଉ, କିଛି ଗୋଟେ ପ୍ୟାକେଜ୍ ଘୋଷଣା କରାଯାଉ।
କରୋନାର ଲକଡାଉନ ଭିତରେ କେତେ କଳାକାର ଅନାହାରର ଶିକାର ହେଲେଣି, କେତେ କଳାକାର କରୋନାରେ ଆକ୍ରାନ୍ତ ହୋଇକି ଡେଥ୍ ହେଇଛି?
3 ଲକ୍ଷ କେତେ କଳାକାର ମରିଗଲେଣି, କେତେ କଳାକାର ସେଇଟା ହେଉଛି ଆପଣଙ୍କର ଗଣମାଧ୍ୟମରେ ପ୍ରସାରିତ ହେଉଛି କେତେ କଳାକାର ଗଲେଣି। ମୁଁ ସେମାନଙ୍କୁ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବି। ଅନେକ ଗଲେଣି। ବର୍ତ୍ତମାନ ମୁଁ ଗୋଟେ ଗୋଟେ ହିସାବ ଦେବି ଆପଣଙ୍କୁ।
ଆକ୍ରାନ୍ତରେ ଡେଥ୍ ହେଇଛି ନା ଅନାହାରରେ ଡେଥ୍ ହେଇଛି?
ଅନାହାର ଏବଂ ମାନସିକ ଚାପରେ, ଡିପ୍ରେସନରେ ହାର୍ଟ ଆଟାକ୍ ହେଇଛି, କରୋନାରେ ମୃତ୍ୟୁବରଣ କରିଛନ୍ତି ଏଇ ବିଗତ କିଛି ଦିନ ତଳେ। ତେଣୁ ଏମିତି ଏଇ ହିସାବ ଯଦି ମାଗିବେ, ତାହେଲେ ହସ୍ପିଟାଲକୁ ଗଲେ ହେଲ୍ଥ ଡିପାର୍ଟମେଣ୍ଟ ତାର ହିସାବ ଦେଇପାରିବେ। ଆକ୍ଚୁଆଲି କେତେ କଳାକାର ଗଲେଣି, ଅନେକ କଳାକାର ହିସାବ ନାହିଁ ବର୍ତ୍ତମାନ। କିଛି ହିସାବ ଆସୁଛି ଆମ ଖାତାକୁ, କିଛି ହିସାବ ଆମ ଖାତାକୁ ଆସୁନାହିଁ। ତେଣୁ ଅନାହାର, ବିନା ଚିକିତ୍ସା, ମାନସିକ ଚାପରେ ମୃତ୍ୟୁବରଣ କରୁଛନ୍ତି। ଏ ପାଇଁ ଯଦି ରାଜ୍ୟ ସରକାର ସେହି ଦୁସ୍ଥ କଳାକାର ଏବଂ ମ୍ୟୁଜିସିଆନ୍, ଟେକ୍ନିସିଆନଙ୍କ ପାଇଁ କିଛି ବିକଳ୍ପ ଚିନ୍ତା ନ କରିବେ, ତାହେଲେ ଆଗାମୀ ଦିନରେ ଆହୁରି ଆହୁରି ଭୟାବହ ପରିସ୍ଥିତି ହେଇଯିବ ସେମାନଙ୍କର। ତେଣୁ ଆମେ ସରକାରଙ୍କୁ ଆପଣଙ୍କ ଏଇ ଚ୍ୟାନେଲ୍ ମାଧ୍ୟମରେ ନିବେଦନ କରିବୁ, ଖୁବ୍ ଶୀଘ୍ର ତାଙ୍କ ପାଇଁ ଗୋଟେ ପ୍ୟାକେଜ୍ ଘୋଷଣା କରାଯାଉ। ଯେତେବେଳେ ମଞ୍ଚ ମୁକ୍ତ କରିଦିଆଯିବ, ସେତେବେଳେ ସେ ପ୍ୟାକେଜଟାକୁ ପୁଣି ୱିଡ୍ର କରିନିଆଯିବ।
ପ୍ୟାକେଜରେ କ'ଣ ଦାବି ରହୁଛି? କ'ଣ ଅନଲି ଆର୍ଥିକ ସହାୟତା ନା ଅନ୍ୟ କିଛି ବି ରହିଛି?
ଆର୍ଥିକ ସହାୟତା ହେଉ, ବଞ୍ଚିବା ପାଇଁ ଯାହା ଯାହା ଆବଶ୍ୟକ, ନିହାତି ବଞ୍ଚିବା ପାଇଁ ଯାହା ଯାହା ଆବଶ୍ୟକ, ସେଇଟା ସରକାର ଚିନ୍ତା କରିବେ। ଆଉ ଯଦି ସରକାର ମୋତେ ପଚାରିବେ, ତାହେଲେ ମୁଁ କହିଦେବି କ'ଣ ଦରକାର।